ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ବର୍ତ୍ତମାନ ହେଲା ସକାଳ ଟାଇମ୍। ସକାଳ କାମ ଦାମ ସବୁ ସରେଇ ଦେଇକି ପଳେଇ ଆସିଛି। ଆଉ ଚା କରିକି ବି ଦେଇଦେଇଛି, ସମସ୍ତେ ଚା ପିଇ ସାରିଛନ୍ତି। ଆଉ ଏବେ ଆସିଛି ଆଉ ଅନ୍ୟ କାମ ସବୁ କ'ଣ କରିମି। ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଏବେ ଅନ୍ୟ ବାସନ କୁସନ ସବୁ ଧୁଆ ଧୁଇ କରିକି ଆଣିକି ରଖିଥିଲି, ତାକୁ ଟିକେ ଗୁଛେଇକି ରଖିଦେମି। ରଖିଦେଇକି ଆଉ ଖାଇବା ପାଇଁକି ପଖାଳ, ସକାଳେ ସବୁ ସମସ୍ତେ ପଖାଳ ଖାଇବେ। ପଖାଳ ଖାଇବା ପାଇଁକି କ'ଣ ସବୁ ତରକାରୀ କରିବି। ଚାଲନ୍ତୁ, ଏବେ କାମ ଆରମ୍ଭ କରିବା। ବାସନ ସବୁ ଧୋଇକି ଆଣିକି ରଖିଥିଲି ସକାଳେ। ବାସନ ସବୁ ରଖିଦେମି, ତା ଜାଗାରେ ସବୁ ରଖିଦେମି। ପଖାଳର ଖାଇବା ପାଇଁକି କୁନ୍ଦୁରି ଆଳୁ ଭଜା ଭାଜିବି। କାଲି ଯେ କୁନ୍ଦୁରି ଆଣିଥିଲେ, ସେ କୁନ୍ଦୁରି ଆଳୁ ଭଜା ଭାଜିମି, ଭାଜିକି ପଖାଳ ଖାଇବି। ରୁଟି।
ହ୍ୟାଲୋ ସାଙ୍ଗମାନେ, ମାମା ରୋଷେଇ କରୁଛନ୍ତି। ଆପଣମାନେ ଦେଖିବା ଆସନ୍ତୁ, ମାମା କ'ଣ ରୋଷେଇ କରୁଛନ୍ତି, ଆସନ୍ତୁ ଦେଖିବା।
କ'ଣ?
ମାମା ରୋଷେଇ କରିକି ଆସୁଛନ୍ତି, ଦେଖନ୍ତୁ ମାମା କ'ଣ ରୋଷେଇ କରୁଛନ୍ତି, ଦେଖନ୍ତୁ। ରହୁଛି, ବାଏ ବାଏ।
ଭଜା ଭାଜିକି ଏବେ ଘିନି ଆସିଛି। ଏବେ ଆମେ ଖାଉଛେ ପଖାଳ ଆଉ କୁନ୍ଦୁରି ଆଳୁ ଭଜା। ମୁଁ ଆଉ ଆମ ମିକିଲି ଦୁଇ ଜଣ ଆମେ ଖାଉଛନ୍ତି। ଏ ଗରମର ପଖାଳ ଛଡ଼ା ଆଉ କିଛି ଖାଇବା ଶାନ୍ତି ଲାଗୁନି। ଏତେ ଜୋର ଗରମ ଆଉ ଗୁଳୁଗୁଳି ହେଉଛି। ମୋର ଏବେ ପଖାଳ ଖିଆ ସରିଗଲା। ଯାଉଛି ଟ୍ୟୁବୱେଲ୍ ପାଖକୁ, ବାସନ ଧୋଇକି ଲୁଗା ମାଣ୍ଡିଛି, ଲୁଗା ସଫା କରିକି ଆସିକି ଭାତ ବସେଇବି। ସବୁ କାମ ସରେଇ ଦେଇକି ପଳେଇ ଆସିଛି। ଆସିଲା ବେଳକୁ ଭାତ ହେଇଗଲାଣି। ଭାତ ଗାଳି ଦେଇକି ପରିବା କାଟିବା ପାଇଁକି ଆସିଛି। ଏତେ ଯେ ଖରା ହେଉଛି, ଯେତେ ଚେଷ୍ଟା କଲାକୁ ଖରା ପୂର୍ବରୁ କାମ ସରେଇ ଦେଇକି ଆସିକି ବସିକି ଶାନ୍ତିର ରନ୍ଧାବଢ଼ା କରିବୁ, ସେ ତା ଭିତରେ କେଇଠି ନା କେଇଠି କାମ ରହିଯାଉଛି। ଯାହା ବି ହଉ ଯାଇକି ଖରାରେ ଯାଇକି କରିବା ପାଇଁକି ପଡ଼ୁଛି। ଏତେ ଖରା, ଘରୁ ବାହାରି ହେଉନି। ବାହାରକୁ ପାଦ ପକେଇଲାକୁ ପାଦ ପୁରା ଜଳି ଯାଉଛି। ଏଠି ଫ୍ୟାନ୍ରେ ବସିକି ପରିବା କାଟୁଛି। ପରିବା କାଟି ସାରିଲା ପରେ ଚୁଲି ପାଖକୁ ନେଇକି ଯିମି, ନେଇକି ଚୁଲି ପାଖରେ ରାନ୍ଧିମି। ଚେଷ୍ଟା କରୁଛି ଶୀଘ୍ର ଟିକେ ରାନ୍ଧିକି ପଳେଇ ଆସିବା ପାଇଁ। ଆଉ ପରିବା କାଟୁଛି କ'ଣ, ଅମୃତଭଣ୍ଡା, ବୋଇତାଳୁ, ଆଳୁ, ବାଇଗଣ ସବୁ ରକମ ପକେଇକି ଗୋଟେ ଘାଣ୍ଟ କରିମି। ଆଉ ଦହି ଥିଲା, ଦହି କାଞ୍ଜି କରିମି। ଆଉ କୁନ୍ଦୁରି ଆଳୁ ଭଜା ସକାଳୁ ଭାଜିଥିନି, ଅଛି, ହେଇଯିବ, ଦ୍ୱିପହର ଖାଇବାଟା ହେଇଯିବ। ଦହି କାଞ୍ଜି, ଘାଣ୍ଟ ଆଉ ଭଜା। ମୁଁ ଯାଉଛି ଶୀଘ୍ର ଶୀଘ୍ର ରାନ୍ଧି ଦେଇକି ଘରକୁ ପଳେଇ ଆସେ, ଆସିକି ଫ୍ୟାନ୍ରେ ବସିମି। ଗରମରେ ବି ବେଶୀ ସମୟ ଚୁଲି ପାଖରେ ବସିଲା ବେଳକୁ ମୁଣ୍ଡ ବିନ୍ଧୁଛି। ରାନ୍ଧି ବାଢ଼ିକି ପଳେଇ ଆସିଛି। ଏବେ ଏଇ ଦୁଇ ଜଣ ବସିକି ଖାଉଛନ୍ତି, ଆଉ କେହି ଖାଇବା ପାଇଁକି ଆସିନାହାନ୍ତି। ସେମାନେ ଆସିନେ ଖାଇବେ। ଏ ଦୁଇ ଜଣଙ୍କୁ ଆଗରେ ଦେଇଦେଇଛି ଖାଇବାକୁ, ଦୁଇ ଜଣ ଆଗରେ ଖାଇଦିଅନ୍ତୁ। ଏବେ ମୁଁ ପଳେଇ ଆସିଛି ଆମ ଘର ପଛପଟିକି। ଏଇଟା କ'ଣ ଦେଖନ୍ତୁ।
ଏଇଟା ହେଉଛି କଖାରୁ ଗଛ। ମୁଁ ଏଇକ୍ଷଣି ଏ କଖାରୁ ଗଛଟା ଆମ ପଛପଟରେ ଲଗେଇମି, ସେ ଆମ ଚାଳକୁ ଚଢ଼ିଯିବ। ଘର ଛପର ଯେ ହେଇଛି, ସେ ଘର ଛପର ଉପରେ ଚଢ଼ି ହେଇକି କଖାରୁ ଫଳିବ। ଏବେ ମୁଁ ତାକୁ ଏଠି ଲଗେଇବି। କଖାରୁ ଗଛକୁ ଏଇଠି ଲଗେଇଦେନି। ଏ ଟିକେ ବଡ଼ ହେଲା ପରେ ଏଇଠି ଗୋଟେ ସାହାରା ଦେଇଦେନି, ସେ ଆମ ଚାଳକୁ ଏଇରକମ ଉଠିଯିବ ଆଉ ଚାଳରେ ଯାଇକି କଖାରୁ ଫଳିବ। ଏବେ ଲଗେଇ ଦେଇଛି। ଏବେ ଯାଉଛି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ବହୁତ ଦିନ ପରେ ପାଗରେ ଆଜି ପରିବର୍ତ୍ତନ ହେଇଛି ଯେ ହାଲକା ହାଲକା ଆଜି ପବନ ଦେଉଛି ବେଳଓଳି, ଗରମ ନାହିଁ ଏତେ। ଆଉ ଗୁଳୁ ମେନ୍ କଥା ହେଲା ଗୁଳୁଗୁଳିଟା ନାହିଁ, ନହେଲେ ପୁରା ସିଝେଇ ଦେଇଥିଲା ମଣିଷକୁ। ଦେଖିପାରୁଥିବେ କେରକମ ପବନ ଦେଉଛି, ଗଛପତ୍ର ସବୁ ହଲୁଛି। ଏ ଗଛପତ୍ର ବି ଟିକେ ହଲୁନଥିଲା। ଏତେ ଯେ କଷ୍ଟ ହେଉଥିଲା, ଅସହ୍ୟ ହେଇଯାଉଥିଲା ଗରମ। ଆଜି ଟିକେ ପାଗର ପରିବର୍ତ୍ତନ ହେଇଛି ଆଉ ଆରାମ ବି ଲାଗୁଛି। ସବୁ କାମ ଦାମ ସାରିକି ପଳେଇ ଆସିଛି। ଏବେ ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟା ଦେଇ ସାରିକି ଆଉ ଏ ଦୁଇ ଜଣ ଖାଇସାରିଲେଣି ବି, ଗୁଣ୍ଡ ଖାଇସାରିକି ଦୁଇ ଜଣ ବସିକି ଏଠି ପଢ଼ୁଛନ୍ତି, କଥା ହେଉଛନ୍ତି। ଫେର ତୁରା କାଢ଼ିଲା ବେଳକୁ ବସିକି ପଢ଼ୁଛନ୍ତି। ପୁଣି ଦୁଇ ଜଣ ଯାକ ମାଡ଼ ପିଟାପିଟି ନାଗି ହେଉଛନ୍ତି, ଏଇ ରଙ୍ଗ ବସିକି ହେଉଛନ୍ତି। ଆଉ ମୁଁ ତାଙ୍କ ପାଖରେ ଏଠି ଜଗିକି ବସିଛି। ଆଉ ଖାଲିଟାରେ ବସିବି ନା, ସେଇଥିପାଇଁକି ମୁଁ ଘିନି ଆସିଛି। କ'ଣ ନା ଗୋଟେ ବ୍ଲାଉଜ୍ ଘିନି ଆସିଛି। ବ୍ଲାଉଜ୍ର ବଟମ୍ ଛିଡ଼ି ଯାଇଛି। ମୁଁ ଏଇଠି ତାଙ୍କ ପାଖରେ ବସିକି ବ୍ଲାଉଜ୍ର ବଟମ୍ ଲଗେଇମି ଆଉ ତାଙ୍କୁ ଏଇଠି ଜଗିମି। ନହେଲେ ଇଏ ବିଲକୁଲ ଦୁଇ ଜଣ ଯାକ ପାଠ ପଢ଼ିବେନି, ଖାଲି ନାଗିଯିବେ, ମାଡ଼ ପିଟାପିଟି ନାଗିଯିବେ। ସେ ପଢ଼ନ୍ତୁ, ମୁଁ ତାଙ୍କୁ ଜଗୁଛି। ସେ ପାଠ ପଢ଼ିଥାନ୍ତୁ ଆଉ ମୁଁ ତାଙ୍କୁ ବସିକି ଜଗିଛି। ଆଉ ଜଗିକି କ'ଣ ବ୍ଲାଉଜ୍ର ବଟମ୍ ଲଗାଉଛି। ଆଉ ତ ଏବେ ତ ରାତି ହେଇଗଲାଣି, ବିଲକୁଲ ବି ଭଲ ଦେଖାହେଉନି, ଭିଡ଼ିଓ ଭଲ ଦେଖାହେଉନି। ମୁଁ ସେଇଥିପାଇଁ ଆଉ କିଛି ଭିଡ଼ିଓ କରୁନାହିଁ। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ରହୁଛି, ବାଏ ବାଏ।